ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଅଦିନିଆ ବର୍ଷା ଗତକାଲି ଅପରାହ୍ନରେ ଆରମ୍ଭ ହୋଇଥିଲା। ଅପରାହ୍ନରେ ଜୋର ଅସରାଏ ବର୍ଷା ହୋଇଥିଲା। ପୁଣି ସନ୍ଧ୍ୟାରେ ସେହିପରି ଜୋର ବର୍ଷା ହୋଇ ଛାଡ଼ି ଯାଇଥିଲା। ପୁଣି ରାତିରେ ବର୍ଷା ହେବା ଯୋଗୁଁ ରବି ଫସଲ ହୋଇଥିବା ଜମିଗୁଡ଼ିକରେ ପାଣି ଜମି ରହିଛି। ସୋରିଷ, ଗହମ ଓ ଫୁଲ କିଆରୀରେ ପାଣି ଜମି ରହିଛି। ସେହିପରି ବାଇଗଣ, ବିଲାତି, ପିଆଜ, କାକୁଡ଼ି ଜମିରେ ପାଣି ରହିଥିବାରୁ ଫସଲ ନଷ୍ଟ ହେବା ଆଶଙ୍କା କରାଯାଉଛି। ଅଧିକ ବର୍ଷା ଯୋଗୁଁ ସୋରିଷ ଫୁଲ ଧୋଇଯାଇଥିବାରୁ ଅମଳ ବହୁମାତ୍ରାରେ ପ୍ରଭାବିତ ହେବା ଚାଷୀ ଏବେ ଚିନ୍ତାରେ। ସରକାର ଏଭଳି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ନୀଳଗିରିରୁ ସଚ୍ଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।